ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଇଏ ନେଇକି ଅଧିକାଂଶ ଯାହା ମତ ଆସୁଛି ବର୍ତ୍ତମାନ ଏବଂ ବାତ୍ୟା ଦାନାକୁ ନେଇକି ଆସୁଛି ଏଭଳି କିଛି ସୂଚନା। 24 ତାରିଖ ରାତି କିମ୍ବା 25 ତାରିଖ ଭୋରୁ ବାତ୍ୟା ଉପକୂଳ ଛୁଇଁବ। ପୁରୀ ଏବଂ ସାଗର ଦ୍ୱୀପ ମଝିରେ ବାତ୍ୟାର ସ୍ଥଳଭାଗ ଛୁଇଁବାର ଯାହା ସ୍ଥାନ ବର୍ତ୍ତମାନ ପର୍ଯ୍ୟନ୍ତ ନିରୂପଣ ହୋଇପାରୁଛି ଏବଂ ଭୀଷଣ ବାତ୍ୟାର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ଉତ୍ତର ଓଡ଼ିଶାକୁ ବାତ୍ୟା ହିଟ୍ କରିବାର ସମ୍ଭାବନା ଅଧିକ ଅଛି, କାରଣ ପୁରୀରୁ ଆପଣ ଯେତେବେଳେ ସାଗରଦ୍ୱୀପ କଥା କହୁଛନ୍ତି, ଯେତେବେଳେ ପଶ୍ଚିମ ଆଡ଼କୁ ଅଧିକ ଗତି କରିବ, ତେଣୁ ଉତ୍ତର ଓଡ଼ିଶାରେ ଅଧିକ ଇଏ କ୍ଷୟକ୍ଷତି କରିପାରେ ଏବଂ ବାତ୍ୟା ହିଟ୍ କରିବାର ମଧ୍ୟ ଯାହା ଆଶଙ୍କା ଦେଖାଦେଉଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ରହିବ 100ରୁ 110 କିଲୋମିଟର। ଗଷ୍ଟିଂ ୱିଣ୍ଡ ବା ଯେଉଁ ଝଟକା ପବନ ରହେ ସିଏ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାତ୍ୟା ଦାନାର ପ୍ରଭାବରେ 24 ତାରିଖରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏଥିପାଇଁ ଜାରି କରିଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 25 ତାରିଖରେ 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖରେ ମଧ୍ୟ ସକାଳ 8:30 ଯାଏ କେତେକ ସ୍ଥାନରେ ବର୍ଷା ହୋଇପାରେ। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମୁଦ୍ର ଭିତରେ ସେମାନଙ୍କୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପାଖାପାଖି 100 ମତ୍ସ୍ୟଜୀବୀ ବର୍ତ୍ତମାନ ବି ସମୁଦ୍ର ଭିତରେ ଅଛନ୍ତି। ଏ ନେଇକି ସୂଚନା ପାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସେମାନଙ୍କୁ ଯଥାସମ୍ଭବ ଫେରି ଅଣାଯାଉ। ଏବଂ ବାତ୍ୟା ଦାନା ଯୋଗୁଁ ଉପକୂଳ ଏବଂ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଇଏ ବଡ଼ ଖବର ଯାହା ଆସୁଛି, କାରଣ ପୁରୀରୁ ସାଗରର ଯେଉଁ ଆଇଲ୍ୟାଣ୍ଡ ରହିଛି ତା ଭିତରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଇଏ ସୂଚନା ବର୍ତ୍ତମାନ ଆସୁଛି।
ଏହାର ଗତି ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଏଟା ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ତାପରେ ଏହା ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆଉ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ, ବାଂଲାଦେଶ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି 24 ତାରିଖ ସକାଳ ସୁଦ୍ଧା। ତାପରେ ବି ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ ତାର ରହିବ, ଗତି ରହିବ ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour. ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରୀ ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ।
ଏବଂ ମନୋରମା ମହାନ୍ତି ଏ ଆପଣ ଦେଖୁଥିଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କେନ୍ଦ୍ରର ନିର୍ଦ୍ଦେଶିକା ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ତା ପୂର୍ବରୁ ଆଇଏମ୍ଡି ଡିଜି ମଧ୍ୟ ସେହି ସମାନ ସୂଚନା ଦେଉଥିଲେ, ଯାହା ଆସିଛି ଯେ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ହିଟ୍ କରିବ, ସ୍ଥଳଭାଗ ଛୁଇଁବାର ଯାହା ରହୁଛି, ଏଥିପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ଏବଂ 24 ତାରିଖରେ ପ୍ରବଳ ବର୍ଷା ତ ରାଜ୍ୟରେ ହେବ, 25 ତାରିଖରେ 4ଟି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏବଂ ତାପରେ ଯଦି ସକାଳ 8:30 ପର୍ଯ୍ୟନ୍ତ ଇଏ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି, 26ରେ ବି କାଁଭା କିଛି ଅଞ୍ଚଳରେ ବର୍ଷା ହୋଇପାରେ, ଇଏ ଅନୁମାନ ମଧ୍ୟ କରାଯାଉଛି।